ଓମ୍ ଶାନ୍ତି। ମୃତ୍ୟୁ ସହିତ ମିତ୍ରତା କଲେ କଣ ମୃତ୍ୟୁରୁ ଆମେ ରକ୍ଷା କରିପାରିବା ନିଜକୁ? ଆସନ୍ତୁ ଏ ବିଷୟରେ ଏକ କାହାଣୀ ଶୁଣିବା। ଜଣେ ଚତୁର ବ୍ୟକ୍ତି ମୃତ୍ୟୁକୁ ବହୁତ ଡରୁଥିଲେ। ସେ ଚିନ୍ତା କଲେ, ଭାବିଲେ, ଯଦି କାଳ ସହିତ ମୋର ମିତ୍ରତା ହେଇଯାଆନ୍ତା, ତାହେଲେ ସେ ମୋତେ ଛାଡ଼ି ଦିଅନ୍ତେ। ସତକୁ ସତ ସେ କାଳ ସହିତ ମିତ୍ରତା କଲା ଏବଂ କହିଲା, ସାଙ୍ଗ, ତୁମେ ତ ସମସ୍ତଙ୍କୁ ନେଇକରି ଯାଅ, ମତେ କଣ ନେଇକରି ଯିବ? ତ କାଳ କହିଲା, ଏ ବିଶ୍ୱ ନାଟକରେ ଏହା ତ ଚିରନ୍ତନ ସତ୍ୟ, ସମସ୍ତଙ୍କୁ ନେଇକରି ଯିବାକୁ ପଡେ, ତ ତୁମେ ବି ଯିବ। ମୁଁ କିପରି ସେ ନିୟମ ଭଙ୍ଗ କରିବି? ଆସିଛ ତ ଯିବ ବି ଦିନେ। କିନ୍ତୁ ତୁମେ ଯେହେତୁ ମୋର ମିତ୍ର ଅଟ, ମୁଁ ତୁମକୁ କଣ ସାହାଯ୍ୟ କରିପାରିବି? ତୁମେ ମୋଠୁ କଣ ଆଶା କରୁଛ, କୁହ। ତ ଚତୁର ବ୍ୟକ୍ତି କହିଲା, ଯେତେବେଳେ ତୁମେ ମୋ ପାଖକୁ ଆସିବ ନେବା ପାଇଁ, ତା ପୂର୍ବରୁ ମତେ ସୂଚନା ଦେବ, ମତେ ଚିଠି ଦେବ, ମୁଁ ପ୍ରସ୍ତୁତ ହୋଇଯିବି। ମୋର ପୁଅକୁ ସବୁ କାର୍ଯ୍ୟଭାର ଦେଇ ପ୍ରଭୁଙ୍କ ଚିନ୍ତନ ରହିବି, କିଛି ଧର୍ମ କାର୍ଯ୍ୟ କରିବି। ତ କାଳ କହିଲା, ଠିକ ଅଛି, ଏହା କଣ ବଡ କଥା? ଗୋଟିଏ ନୁହେଁ, ମୁଁ ଚାରୋଟି ତୁମକୁ ଚିଠି ଲେଖିବି। ଚତୁର ବ୍ୟକ୍ତି ଭାବିଲା, ଯାହା ହଉ, ମୃତ୍ୟୁ ଭୟ ଟଳିଗଲା। ସେ ଭାବିଲା, ମୃତ୍ୟୁ ପ୍ରତି ଆଉ ଭୟ ନାହିଁ, ମୁଁ ପୂର୍ବରୁ ପ୍ରସ୍ତୁତ ହୋଇଯିବି। ଦିନ ବିତିଗଲା, ଯୁବକରୁ ବୃଦ୍ଧ ହେଇଗଲା। କାଳ ତାକୁ ନେବା ପାଇଁ ଆସିଲେ ଦୂତମାନଙ୍କୁ ନେଇ। କହିଲେ, ପ୍ରସ୍ତୁତ ହୋଇଯାଆନ୍ତୁ, ଆପଣଙ୍କୁ ଏବେ ନେଇକରି ଯିବି। ତ ଚତୁର ବ୍ୟକ୍ତି କହିଲା, ତୁମେ ମତେ କହିଥିଲ ସୂଚନା ଦେବି, ଯେତେବେଳେ ଆସିବ ପୂର୍ବରୁ ମତେ ଚିଠି ଲେଖିବ, କିନ୍ତୁ ତୁମେ ବିଶ୍ୱାସଘାତକତା କଲ। ତୁମେ ମତେ କିଛି ଜଣେଇ ନାହ ଏବଂ ଦୂତ ସହିତ ଆସିଗଲ ମତେ ନେବା ପାଇଁ। ତୁମେ ନିଜର କଥା ବି ରକ୍ଷା କରିପାରିଲ ନାହିଁ। ତ କାଳ କହିଲେ ଯେ, ମିତ୍ର, ତୁମେ ବିଚଳିତ କାହିଁକି ହଉଛ ଏବଂ ନିଜକୁ ସତ୍ୟ ସିଦ୍ଧ କରୁଛ? ମୁଁ ତୁମକୁ ଅନେକ ଥର ଚିଠି ଲେଖିଛି, ସୂଚନା ଦେଇଛି, ସାବଧାନ କରିଛି, ତାହାର ପ୍ରମାଣ ମଧ୍ୟ ଅଛି। ପ୍ରଥମ ପ୍ରମାଣ ହେଲା, ପ୍ରଥମ ଚିଠି ମୁଁ ତୁମକୁ ଦେଲି, ତୁମର ସୁନ୍ଦର କେଶ ଯେତେବେଳେ ଧଳା ହେଇଗଲା, ତୁମକୁ ସାବଧାନ ଦେଲି ଯେ ସମୟ ଆସିଗଲା, ପ୍ରସ୍ତୁତ ହୋଇଯାଅ। ଧନ, ଐଶ୍ୱର୍ଯ୍ୟ, ଯଶ ଏସବୁ ପ୍ରାପ୍ତିର ଆଶାରେ ଛାଡ଼ି ତୁମେ ନିଜ ପୁଣ୍ୟକର୍ମ ଜମା କର। କିନ୍ତୁ ତୁମେ ସାବଧାନ ହେଲ ନାହିଁ, ମୋ ସେ ସୂଚନାକୁ ତୁମେ ଧ୍ୟାନ ଦେଲ ନାହିଁ, ବରଂ ଆଜିର ଅତି ଆଧୁନିକ ଯୁଗରେ, ଫ୍ୟାସନ ଯୁଗରେ ତୁମେ କଳା ରଙ୍ଗ ଆଣି ଏ ଧଳା କେଶକୁ କଳା କରିଦେଲ, ନିଜକୁ ଯୁବକ ଅନୁଭବ କଲ, ଆହୁରି ଏଇ ଦୁନିଆର ଆକର୍ଷଣରେ ମଜିଗଲ। ପୁଣି ତୁମକୁ ମୁଁ ଦ୍ୱିତୀୟ ଚିଠି ଲେଖିଲି, ତୁମ ଆଖି ଝାପ୍ସା ଦେଖାଗଲା, କିନ୍ତୁ ତୁମେ ଚଷମା ଲଗେଇଦେଲ। କିଛି ସମୟ ଆଖି ବନ୍ଦ କରି ସେଇ ପରମାତ୍ମାଙ୍କ ଚିନ୍ତନ କରିବା ଅପେକ୍ଷା ତୁମେ ଏଇ ଦୁନିଆର ବସ୍ତୁ ବୈଭବରେ ମଜିଗଲ। କିଛି ପୁଣ୍ୟ କର୍ମ କରିବା ପରିବର୍ତ୍ତେ ଆହୁରି ତୁମେ ଆକର୍ଷଣରେ ହଜିଗଲ। ତାପରେ ମତେ କିଛି ଆମ ପ୍ରତି ଦୟା ହେଲା, ତୃତୀୟ ଚିଠି ଲେଖିଲି। ତୃତୀୟ ଚିଠିରେ ମୁଁ ତୁମକୁ ସାବଧାନ କଲି, ତୁମ ଦାନ୍ତ ଝଡ଼ିଗଲା, କିନ୍ତୁ ତୁମେ ନୂଆ ଦାନ୍ତ ଲଗେଇଦେଲ, ନକଲି ଦାନ୍ତ ଲଗାଇ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନର ଭୋଗ ବିଳାସ ରହିଗଲ, ତାର ସ୍ୱାଦ ନେଲ। ବହୁତ ଦୁଃଖ ଲାଗିଲା। ମୁଁ ତୁମକୁ ଚେତାବନୀ ଦେବା ପାଇଁ ଶେଷ ଚିଠି ଲେଖିଲି। ଦୁଃଖ, ପୀଡ଼ା, ରୋଗ, ଶୋକ ପଠାଇଲି ଏବଂ ଅନେକ ବିଦ୍ୱାନ ପଣ୍ଡିତ ମାନଙ୍କ ଦ୍ୱାରା ରାସ୍ତା ବତେଇଲି। ଆଧ୍ୟାତ୍ମିକ ଜ୍ଞାନର ମାର୍ଗ ବତେଇବା ପାଇଁ ତୁମକୁ ଅନେକ ସୁଯୋଗ ଦେଲି, କିନ୍ତୁ ତୁମେ ଶୁଣି ବି ନ ଶୁଣିଲା ଭଳିଆ ରହିଲ। ସେଇ ସମୟରେ ତୁମେ ଏଇସବୁକୁ ହେୟ ମନେ କଲ। ଆସନ୍ତାକାଲି କରିବି, ଆଉ ଟିକେ ସମୟ ହେଇଯାଉ, ଆସନ୍ତାକାଲି ମୁଁ ମୋର ଧନ ପୁଣ୍ୟକର୍ମରେ ଲଗେଇବି, ପ୍ରଭୁଙ୍କୁ ଧ୍ୟାନ କରିବି। ଏମିତି କାଲି କାଲି କହି କାଳ ସରିଗଲା। ଏବେ ପ୍ରସ୍ତୁତ ହୋଇଯାଅ ଯିବା ପାଇଁ। ତ ସେଇ ସମୟରେ ସେ ଚତୁର ବ୍ୟକ୍ତି ଅନେକ ପଶ୍ଚାତାପ କଲା, ବହୁତ କାନ୍ଦିଲା, ଭୋ ଭୋ ହୋଇ କ୍ଷମା ବି ମାଗିଲା, ସୁଯୋଗ ମାଗିଲା, ମତେ ଆଉ ଥରେ ସୁଯୋଗ ଦିଅନ୍ତୁ, ମୁଁ ପୁଣି ମୋର କର୍ମକୁ ସୁଧାରିବି। କିନ୍ତୁ କାଳ କହିଲେ, ଆଉ ସମୟ ନାହିଁ, ଏବେ ତୁମକୁ ଯିବାକୁ ପଡିବ। ସେ ସମୟରେ ସେ ଚତୁର ବ୍ୟକ୍ତି ତାଙ୍କୁ କୋଟି କୋଟି ସମ୍ପତ୍ତିର ଲୋଭ ଦେଖାଇଲା। କିନ୍ତୁ କାଳ ହସିଲେ, କହିଲେ, ଦୁନିଆ ବାଲାଙ୍କ ଭଳିଆ ଏଇସବୁ ମତେ ଲୋଭ କଣ ଦଉଛ? ମୁଁ ଏଇ ଲୋଭରେ ବଶୀଭୂତ ନୁହେଁ, ଧନ ସମ୍ପତ୍ତିର ବଶୀଭୂତ ନୁହେଁ। ଯଦି ତୁମେ ପୁଣ୍ୟକର୍ମ କରିଥାନ୍ତ ତ ତାହେଲେ କିଛି ହୋଇଥାନ୍ତା, କିନ୍ତୁ ଏବେ ସମୟ ଆସିଗଲା, ଏବେ ଚାଲନ୍ତୁ। ତାପରେ ସେ ତା ମିତ୍ର ସମ୍ବନ୍ଧୀ ମାନଙ୍କୁ ଡାକିଲା, ଭୋ ଭୋ ରଡ଼ିଲା, ପଶ୍ଚାତାପ କଲା, କିନ୍ତୁ କାଳ ତାହାକୁ ନେଇକରି ଚାଲିଗଲେ। ଏଇ କାହାଣୀରୁ ଏଇ ଶିକ୍ଷା ମିଳିଲା ଯେ ସମୟ ଗତିଶୀଳ, ସମୟ କାହାକୁ ଅପେକ୍ଷା କରେ ନାହିଁ। ସମସ୍ତେ ଆମେ କାଳର ପଞ୍ଜାରେ ବନ୍ଧା, ଦିନେ ନା ଦିନେ ଯିବାକୁ ପଡିବ। କିନ୍ତୁ ସମୟ ଆମେ ବାହାର କରିବା, ଏଇ ଦୈନନ୍ଦିନ କର୍ମରୁ କିଛି ସମୟ ବାହାର କରି ଆମେ ନିଜ ପୁଣ୍ୟ ଖାତାକୁ ବଢେଇବା, ପ୍ରଭୁ ଚିନ୍ତନ କରିବା। ଏମିତି ନୁହେଁ ଯେ ଆମେ ଆସନ୍ତାକାଲି କରିବା, ଏବେ ବୟସ ଅଛି, ଆଉ ଟିକେ ବୃଦ୍ଧ ହୋଇଯାଏ କିଛି ଜ୍ଞାନ କରିବା, ଭଗବାନଙ୍କୁ ଧ୍ୟାନ କରିବା, ଏହା ଭାବିବା ଭୁଲ ଅଟେ। ଯେତେବେଳେ ବି ସମୟ ମିଳୁଛି, ଆମେ କିଛି ସମୟ ବାହାର କରି ସେଇ ପରମାତ୍ମାଙ୍କ ଚିନ୍ତନ ରହିବା ଏବଂ ଏତେ ପୁଣ୍ୟ କର୍ମ ଜମା କରିବା, ଯାହାଦ୍ୱାରା କି ଆମେ ଯେତେବେଳେ ଯିବା, ଆମେ ହସି ହସି ଯିବା, ମୃତ୍ୟୁକୁ ଆମେ ଜିତିଯିବା। ସମୟକୁ ନଷ୍ଟ କରିବାନି। ଯେତେ ସମୟ ମିଳୁଛି, ଆମେ ନିଜର ସେ ପୁଣ୍ୟ କର୍ମ ଅର୍ଜନ କରିବାରେ ଲଗାଇବା। ଆସନ୍ତାକାଲି ଆମେ ପୁଣି ଏକ ନୂଆ ଗପ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ଓମ୍ ଶାନ୍ତି।